ମୁଁ ଏମିତି ମୋ ଜୀବନରେ ବହୁତ ଲୋକଙ୍କୁ ଦେଖିଛି, ଯେଉଁ ଲୋକେ କେବଳ ନିଜ ଫୋନରେ ସମୟ ବିତାନ୍ତି ଆଉ କଲ୍ କଲେ କୁହନ୍ତି ମୋ ପାଖେ ସମୟ ନାହିଁ ବୋଲି। ଏ ସମଗ୍ର ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ପାଖରେ ମୋର ଗୋଟିଏ ନିବେଦନ, ଏ ଠାକୁରେ, ଆପଣ ଏ ଦୁନିଆରେ ମଣିଷ କମ୍ ଜନ୍ମ କରନ୍ତୁ, କିଛି କଥା ନାହିଁ, କିନ୍ତୁ ମଣିଷ ଭିତରେ ଟିକେ ମଣିଷ ପଣିଆ ଦବାକୁ ଆପଣ ଭୁଲିଯିବେ ନାହିଁ। ସବୁବେଳେ ଆପଣ ଏ ଦୁନିଆ ଲୋକଙ୍କ କଥାକୁ ଛାଡ଼ି ନିଜ ବାପା ମାଆଙ୍କ କଥାକୁ ଶୁଣନ୍ତୁ ଆଜ୍ଞା, କାହିଁକି ନା ଶେଷରେ ସେ ଦୁଇ ଜଣ ହିଁ ତ ମଣିଷ, ଯିଏ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଭଲ ହିଁ ଚାହାନ୍ତି। ଯଦି କେଉଁ ମଣିଷ ପ୍ରକୃତରେ ଆପଣଙ୍କ ଜୀବନରେ ରହିବାକୁ ଚାହୁଁଥିବ, ସେ ମଣିଷ ଏମିତିରେ ରହିଯିବ, କିନ୍ତୁ ଯିବାକୁ ଚାହୁଁଥିବା ଲୋକ ବାହାନା ଖୋଜୁଥିବ। ଯଦି କୌଣସି ନିଜ ଲୋକ ପାଇଁ କିଛି କରିଛନ୍ତି, ତେବେ ତାକୁ ଲେଖି ରଖିନିଅନ୍ତୁ ଆଜ୍ଞା, କାହିଁକି ନା ଲୋକେ ଏକଥା ପଚାରିବା ପାଇଁ ଭୁଲନ୍ତି ନାହିଁ କି ତୁମେ ମୋ ପାଇଁ କରିଛ ବା କ'ଣ। ଯଦି ମୁଁ ବଦଳି ଯିବା କଥା କହିବି, ଏଠି ଲୋକେ ହିଁ ବଦଳି ଯାଆନ୍ତି ଆଜ୍ଞା, ସମୟର ବାହାନା ଦେଇ। ଯେତେବେଳେ ଆପଣ କୌଣସି ମନ୍ଦିରକୁ ଏକା ଯିବା ପାଇଁ ଲାଗିବେ, ଯେତେବେଳେ ଆପଣ ସିନେମା ହଲ୍କୁ ଏକା ଯିବା ପାଇଁ ଲାଗିବେ, ଯେତେବେଳେ ଆପଣ ଜୀବନର ପ୍ରତିଟି କାମ ଏକା କରିବାର ସାହସ ରଖିବେ, ସେତେବେଳେ ଆପଣ ବୁଝିଯିବେ ଆଜ୍ଞା, ଆପଣଙ୍କର ମଣିଷତ୍ୱର ବୟସ ହୋଇଯାଇଛି। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏ ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ଉପରେ ଆପଣ ଟିକେ ବିଶ୍ୱାସ ରଖନ୍ତୁ, କାହିଁକି ନା ଯିଏ ସମଗ୍ର ସଂସାର ସୃଷ୍ଟି କରେ, ସେ ଆପଣଙ୍କର ସମୟ ବି ବଦଳେଇ ଦେଇପାରେ।